ନାଇଁ, ଦେଖନ୍ତୁ, ଖାଲି ଶ୍ରୀକ୍ଷେତ୍ର କାହିଁକି, ସାରା ଓଡ଼ିଶାରୁ ମଦ ହଟାଇବା ପାଇଁ ଆମେ ମଧ୍ୟ ଦାବି ରଖୁଛୁ ଆଜିର ଏଇ ଗାନ୍ଧିଜୀଙ୍କର ତିରୋଧାନ ଦିବସରେ। ଏବଂ ସେଥିପାଇଁ ମଧ୍ୟ ଓଡ଼ିଶା ସରକାର ଏ ବାବଦରେ ଚିନ୍ତା କରିବାର ଆବଶ୍ୟକତା ରହିଛି। ଏବଂ ବିଶେଷ ଭାବରେ ଶ୍ରୀକ୍ଷେତ୍ର ଯେଉଁଭଳି ଭାବରେ ଚାରିଧାମରୁ ଶ୍ରେଷ୍ଠ ଧାମ, ଏଠିକି ଲକ୍ଷ ଲକ୍ଷ ଭକ୍ତ ପ୍ରତିଦିନ ଆସୁଛନ୍ତି। ଆମେ ଦେଖୁଛୁ ଯେ ଶ୍ରୀକ୍ଷେତ୍ରର କୋଣ ଅନୁକୋଣରେ ପ୍ରତ୍ୟେକ ଜାଗାରେ ମଦ ଦୋକାନ ରହିଛି, ପ୍ରତ୍ୟେକ ଜାଗାରେ ମଧ୍ୟ ବିଭିନ୍ନ ନିଶାଦ୍ରବ୍ୟ ବିକ୍ରି ହେବାର ମଧ୍ୟ ଆମେ ପରିଲକ୍ଷିତ ଦେଖୁଛୁ। କିନ୍ତୁ ସ୍କୁଲ ଠାରୁ କଲେଜ ମଧ୍ୟ ପାଖରେ ମଧ୍ୟ ନିଶାଦ୍ରବ୍ୟ ଏବଂ ମଦ ଦୋକାନ ଖୋଲିଛି। ଏ ସବୁକୁ ବନ୍ଦ କରିବା ପାଇଁ ଆମର ଦୀର୍ଘ ଦିନର ଦାବି ରହିଛି ଏବଂ ଏ ଦାବିକୁ ମଧ୍ୟ ସରକାର ତାକୁ ବିଚାରକୁ ନେଇନାହାନ୍ତି। ଏବଂ ଆମେ ଆଶା କରୁଛୁ ଏକୁ ତୁରନ୍ତ ବିଚାରକୁ ନିଆଯାଉ ଏବଂ ଏଭଳି ଏକ ଧର୍ମସ୍ଥଳୀକୁ, ସାରା ପୃଥିବୀ ବର୍ଷର ବିଖ୍ୟାତ ଧର୍ମସ୍ଥଳୀକୁ ନିଶ୍ଚିତ ଭାବରେ ନିଶାମୁକ୍ତ କରାଯାଉ। ଯଦି ଏଇଠୁ ନିଶାମୁକ୍ତି ଆରମ୍ଭ ହେବ, ନିଶ୍ଚିତ ଭାବରେ ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦରୁ ସାରା ଓଡ଼ିଶା ନିଶାମୁକ୍ତ ହେବ। ଆଉ ସାରା ଓଡ଼ିଶା ଯଦି ନିଶାମୁକ୍ତ ହେବ, ଅନେକ ପରିବାର, ହଜାର ହଜାର ଲକ୍ଷ ଲକ୍ଷ ପରିବାର ଏଥିରୁ ବଞ୍ଚି ରହିବେ। ଏବଂ ଆମେ ଆଶା କରୁଛୁ, ଆମେ ଯେଉଁ ଦାବିପତ୍ର ଆଜି ଦେବାକୁ ଯାଉଛୁ ସରକାରଙ୍କୁ ଓ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ, ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ଏ ବାବଦରେ ଚିନ୍ତା କରିବେ ଏବଂ ପୁରୀ ସହର କାହିଁକି, ସାରା ଓଡ଼ିଶାକୁ।